ଅପା, ଏ ଅପା, ମାନ ଭାଇ ମତେ କହିଛନ୍ତି ମନ୍ଦିର ରିସିଭ କରିବା ପାଇଁ। ଅପା, ଆରେ ତୁ ମତେ ଆଉ ଲୁଚିବା ଦରକାର ନାହିଁ। ମୁଁ ତୋ କଥା, ମାନ ଭାଇ କଥା ସବୁ ଜାଣିଛି। ଏ ଅପା, ତୁ ଆଉ ଲୁଚ ନା, କୋଉଠି ଅଛୁ? ଆଇଲୁ, ଘରକୁ ଯିବା, ଆସିଲୁ ଅପା। ଏ ଅପା, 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 ତୋ ଅବସ୍ଥା କି କରୁଛୁ ଅପା? ଅପା, ଜୟନ୍ତ ଚଢିଗଲା।
ତୋ ଭଉଣୀର ସର୍ବନାଶ କରିବ।
ନାଇଁ ଅପା, ଅପା, ତୋର କିଛି ହବନି ଅପା। ଚାଲ, ମୁଁ ତୋତେ ହସ୍ପିଟାଲ ନେଇଯିବି ଅପା। ମୁଁ ତ ଅପା।
ମରି ମରି ବଞ୍ଚିବା ଅପେକ୍ଷା ମରିଯିବା ଭଲ।
ନାଇଁ ଅପା, ତୁ ସେମିତି କନି। ତୋର କିଛି ହେଲେ ତୋର ଭାଇଟା ବଞ୍ଚି ପାରିବନି ଅପା। ତୋର ଏ ଭାଇଟା ବଞ୍ଚି ପାରିବନି। ର, ମୁଁ ମାନ ଭାଇ ଫୋନ କରୁଛି।
ନାଇଁ।
ମାନ ଭାଇ ଫୋନ କରୁଛି।
କରନି, ତୁ ତାକୁ ଫୋନ କରନି।
ଅପା।
ତୁ ତାକୁ ଡିଷ୍ଟର୍ବ କରନି।
ନାଇଁ ଅପା।
ସେ ବ୍ୟସ୍ତରେ ଅଛନ୍ତି।
ଅପା।
ତୁ ତାକୁ ଜମା ଫୋନ କର।
ନାଇଁ ଅପା, ତୁ ସେମିତି କରନି। ମାନ ଭାଇ କହିଲେ ସବୁ ଠିକ ହେଇଯିବ ଅପା। ମୁଁ ଲଗାଉଛି ଅପା, ମାନ ଭାଇ।
ହେ ଗୌରା, ମୋ ଛୋଟ କଥା ରଖିବୁ?
ତୁ ଯାହା କହିବୁ ଅପା, ମୁଁ ସବୁ ରଖିବି। ତୁ ଯାହା କହିବୁ।
ଭାଇଟା ପରା, ମୋ ଛୋଟ କଥା ରଖିବୁ?
ତୁ ଯାହା କହିବୁ ମୁଁ ସେଇ କରିବି।
ମୋର ବାପ ପଇସାରେ ତୁ ଜମା ଚଳିବନି।
ମୁଁ ଜମା ଛୁଇଁବିନି ଅପା। ଅପା, ମୁଁ ତୋତେ ହସ୍ପିଟାଲ ନେଇଯିବି, ଚାଲ।
ଏ ଗୌରା, ମୋ କଥାରେ ତୁ ଭୁଲ ବାଟରେ ଯିବୁନି।
ମୁଁ ଜମା ଭୁଲ ବାଟରେ ଯିବିନି ଅପା।
ଗୌରା, ମୁଁ ଆଉ ବଞ୍ଚିବିନି ଗୌରା।
ନାଇଁ ଅପା, ନାଇଁ ଅପା, ତୁ ସେମିତି କହନି ଅପା। ଅପା, ତୁ ସେମିତି କହନି ଅପା। ଅପା, କି କର ଅପା, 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 ଅପା। ଏ ଅପା, ଆଖି ଖୋଲ ଅପା, ଆଖି ଖୋଲ ଏ ଅପା। ତୋର କିଛି ହେଇଗଲା ଭାଇ, ତୁ ବଞ୍ଚି ପାରିବନି। ଏ ଅପା, ଆଖି ଖୋଲ ଅପା, ଆଖି ଖୋଲ।
ଏ ଗୌରା, ଆବେ ଏ ଗାଁ ଲୋକ କଥା ହଉଛନ୍ତି, ମୋ ଝିଅ କୁଆଡ଼େ ମନ୍ଦିର ପଛପଟରେ ପଡ଼ିଛି। କାଇଁ କହୁଛି, କଣ ହେଇଛି ମୋ ଝିଅର? ଏ କହୁଛି, ମୋ ରେବ କୋଉଠି ହୁଏ ମୋ
ଠିଆ ହୁଅ ବାପା, ତମେ ସେଇଠି ଛିଡ଼ା ହୁଅ। ତମେ ମୋ ବାପାକୁ ଛୁଇଁ ପାରିବନି, ଛୁଇଁ ପାରିବନି ତମେ।
ଏ ଗୌରା, ମୁଁ ତ ମା, ମୁଁ ତ ବାପାରେ, ମୁଁ ତ ବାପା।
ବାପା, ବାପା, ତମେ ନିଜ ସ୍ୱାର୍ଥ ପାଇଁ ଅଜଗର ମୁହଁକୁ ଛାଡ଼ି ଦଉଥିବା ପିଲାମାନଙ୍କୁ ତମେ ହଉଛ ସେଇ ପାପୀ ବାପା। ତମେ ହଉଛ ପାପୀ ବାପା, ପାପୀ ବାପା।
ତୁ ଠିକ କହିଛୁ, ମୁଁ ଗୋଟେ ପାପୀ ବାପ। ଅଭାବରେ ପଡ଼ି ମୋ ସ୍ୱାଭିମାନକୁ ଭୁଲି ଯାଇଛି ସତ। ନିଜ ବୁଝି ତମମାନଙ୍କୁ ବଞ୍ଚେଇବା ପାଇଁ ମୋ ସ୍ୱାଭିମାନକୁ ମୁଁ ବିକ୍ରି କରିଦେଇଛି ସତ। କିନ୍ତୁ ଏବେ ବି ତମମାନଙ୍କ ପ୍ରତି ସ୍ନେହ ଭଲ ପାଇବା ମୋ ଛାତି ଭିତରେ ସେମିତି ସାଇତା ହେଇ ରହିଛି, ମୋ ଛାତି ଭିତରେ ସେମିତି ସାଇତା ହେଇ
ଭଲ ପାଇବା? ତାହେଲେ ଯାଅ ବାପା, ସେଇ ସ୍ନେହକୁ କାଠ ଖଣ୍ଡ କରି ମୋ ବାପା ଜୁଇରେ ପକେଇଦବ। ଯାଅ ବାପା, ଯାଅ। ଏ ବାପା, ଗୋଟାଏ କଥା ମନେ ରଖ, ମୋ ବାପା ତମକୁ କେବେ ବି କ୍ଷମା କରିବନି। ଏ ବାପା, ମୋ ବାପାଟା ତ ମରିଗଲା, ବରଂ ତମେ ମୋ ତଣ୍ଟିଟାକୁ ଚିପିକି ମତେ ବି ମାରିଦିଅ, ଯେମିତି ଆମେ ଭାଇ ଭଉଣୀ ଦିଟାକୁ ଗୋଟିଏ ଜୁଇରେ ପୋଡ଼ା ହେଇଯାଉ।
ଆରେ ତୁ କଣ ପୋଡ଼ା ହବା? ତୁ କଣ ପୋଡ଼ା ହବୁ? ବରଂ ତୁ ମତେ କାନ୍ଧରେ ମଶାଣିକି ନେଇ ଆସି ଜୁଇରେ ଥୋଇଦେଲା ପରେ ମୋ ମୁହଁରେ ତୁ ନିଆଁ ଦବୁ। ମୋଟେ ବ୍ୟସ୍ତ ହନା, ମୋ ଝିଅକୁ ଡାକିବି, ସେ ଉଠିବ, ମତେ ବାପା ବୋଲି ଡାକିବ। ଆରେ ତୁଟା ସିନା ରାଗିଟା, ତୁ ମୋ ଉପରେ ରାଗୁଛୁ, ହେଲେ ମୋ ଝିଅ ମୋଟେ ରାଗିବନି, ମୋଟେ ରାଗିବନି ମୋ ଝିଅ। ମୁଁ ଡାକିଲେ ସେ ଉଠିବ, ମତେ ବାପା ବୋଲି ଡାକିବ।
ଆଉ ଡାକିବ।
ଆକାଶରେ ଚାନ୍ଦ ଉଇଛି, ମୋ ସାନ ଝିଅ ଶୋଇଛି। ଶୋଇଯା ମା, ଶାନ୍ତିରେ ଶୋଇଯା, ଶୋଇଯା, ଶାନ୍ତିରେ ଶୋଇଯା। ଆରେ ମା, ଆରେ ଉଠ, ତୁ ଶୋଇପାରିବୁନି ମା, କାହିଁକି ନା ଆସନ୍ତାକାଲି ତୋର ବଡ଼ ପରୀକ୍ଷା। ମୁଁ ତୋତେ ମୋ ସାଇକେଲରେ ବସାଇ ତୋ ପରୀକ୍ଷା ସେଣ୍ଟରକୁ ନେଇଯିବି। ତୋ ପରୀକ୍ଷା ସରିଲା ପରେ ବାପ ଝିଅ ଦୁହେଁ ପୁଣି ସାଇକେଲରେ ଘରକୁ ଫେରିବା। ବାଟରେ ଆସୁ ଆସୁ ତୁ ମତେ କହିବୁ, ବାପା, 5 ମିନିଟ ଭିତରେ ତମେ ସେ ମୁଲିଆ ଛୁଇଁଦବ। ତାପରେ ମୁଁ ଖୁବ୍ ଜୋରରେ ସାଇକେଲ ଚଲେଇବି, ଖୁବ୍ ଜୋରରେ ସାଇକେଲ ଚଲେଇବ, ଖୁବ୍ ଜୋରରେ ସାଇକେଲ ଚଲେଇବି। ଆକାଶରେ ଚାନ୍ଦ ଉଇଛି, ମୋ ସାନ ଝିଅ ଶୋଇଛି।
ଜୀବନ।